ପୁରୀରୁ ବିଲଙ୍ଗସ୍ କରୁଛି, ବଟ୍ ମୋର ବିଜନେସ୍ ଭୁବନେଶ୍ୱରରେ।
କ'ଣ ବିଜନେସ୍ କରୁଛନ୍ତି?
ମୁଁ ଗୋଟେ ହ୍ୱାଇଟ୍ ପର୍ଲ ୟୁନିସେକ୍ସ ସେଲୋନ୍ ନାଁରେ ସେଲୋନ୍ ଖୋଲିଛି ITR Khandagiri ପାଖରେ।
ଆପଣ ଏତେ ସକ୍ସେସଫୁଲ୍ ଅଛନ୍ତି ବୋଲି ଆଜି ଆୱାର୍ଡ଼ ପାଇଲେ। ସକ୍ସେସ୍ର ରାଜ କ'ଣ? କେମିତି କ'ଣ ଆପଣ ଆଗକୁ ଗଲେ?
ଆଗକୁ ଯିବା ପାଇଁ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ମୋତେ ବି ପଡ଼ିଛି। ବଟ୍ ମୁଁ ଗୋଟେ କଥା କହିବି କି ଯେତେ ବି ଷ୍ଟ୍ରଗଲ୍ ଆସୁ, ଆପଣ କେବେ ପେସେନ୍ସ ହାରିବା କଥା ନୁହଁ। ଆଉ ଯେଉଁ ଜିନିଷଟା ବି ଆପଣ ଷ୍ଟାର୍ଟ କରୁଛନ୍ତି, ସେ ପେସେନ୍ସର ସହିତ ତାରି ଉପରେ କାମ କରନ୍ତୁ, କଣ୍ଟିନ୍ୟୁ କାମ କରନ୍ତୁ, ଆଉ ଗୋଟେ ନା ଗୋଟେ ଦିନ ଆପଣଙ୍କୁ ସକ୍ସେସ୍ ମିଳିବ।
ତ ଆପଣ ଏଇ ଲାଇନକୁ କେମିତି ଆସିଲେ? ମାନେ କିଛି ପଢ଼ିଥିଲେ ନା ନାହିଁ?
ହଁ, ମୁଁ ତ ନିଶ୍ଚୟ ପଢ଼ିଛି। ଦେଖନ୍ତୁ, କୌଣସି ବି ଜିନିଷରେ ଆପଣ ଯଦି ଆଇଡ଼ିଆ ନଥିବ କି ନଲେଜ୍ ନଥିବ, ଆପଣ ସେଇ ଜିନିଷ କେବେ ବି କରିପାରିବେନି। ତ ତା ପାଇଁ ମୁଁ ଡିପ୍ଲୋମା କରିଛି, ଦିଲ୍ଲୀରୁ ପାସ୍ ଆଉଟ୍ ହେଇଛି। ଆଉ ଯେତେବେଳେ ମୁଁ କଲେଜରେ ବି ପଢ଼ୁଥିଲି, ତ ମୁଁ ସବୁବେଳେ ଭାବୁଥିଲି ମୁଁ କେବେ ଜବ୍ କରିବିନି, ମୁଁ ବିଜନେସ୍ କରିବି ଆଉ ଦୁଇ ଜଣ ହୁଅନ୍ତୁ, ପାଞ୍ଚ ଜଣ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଜବ୍ ଦେବି। ତ ଆଜି ସେଇଟା ମୁଁ କରିଛି ଆଉ କରିକି ସକ୍ସେସ୍ ପାଇଛି, ଯେଉଁଥିପାଇଁ କି ଆଜିର ଆୱାର୍ଡ଼ ବି ମୋତେ ମିଳିଛି। ଆୱାର୍ଡ଼ ପାଇକି ମୁଁ ବହୁତ ଖୁସି ବି।
ତ ଯେତେବେଳେ ଆପଣ ବିଜନେସ୍ କରିବା ପାଇଁ ଭାବିଲେ, ଯେତେବେଳେ ଘରେ କହିଥିବେ, ତ ଘର ଲୋକଙ୍କର କ'ଣ ଇଏ ଥିଲା ଯେ
ଅବଭିୟସଲି ଘର ଲୋକଙ୍କର ତ ଅପୋଜ ଥିଲା। ଫାଷ୍ଟ ମୋର ବାବାଙ୍କର ଅବଜେକ୍ସନ୍ ଏଇଆ ଥିଲା କି ଝିଅମାନେ ବାସ୍ ଜଷ୍ଟ ପାଠ ପଢ଼ନ୍ତୁ, ଦେନ୍ ପାଠ ପଢ଼ି ସାରିଲା ପରେ ମ୍ୟାରେଜ୍ କରନ୍ତୁ, ଦେନ୍ ତାଙ୍କର ଲାଇଫ୍ ସେତିକିରେ। ବଟ୍ ମୁଁ ସେଇଟା ଭାବେନି କି କେବଳ ପାଠ ପଢ଼ି ସାରିଲା ପରେ ଆପଣ ଘରେ ରହିଯାଆନ୍ତୁ, କିଛି ନା କିଛି କରନ୍ତୁ। ଆଉ ଆଟଲିଷ୍ଟ କ'ଣ କହିଲେ, ନିଜର ଆଇଡେଣ୍ଟିଟି ନିଜେ ବନେଇବା ଦରକାର।
ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ କହିବେ, ଯେଉଁମାନେ ନୂଆ କିଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଘରେ ମଧ୍ୟ ଅପୋଜ କରୁଛନ୍ତି, କ'ଣ କହିବେ?
ହଁ, ଏଇଆ ହିଁ କହିବି, ଏଇଆ ହିଁ ମୋର ମେସେଜ୍ ରହିବ। ସେମାନେ ଯଦି କରିବା ପାଇଁ ଗୋଟେ ଥର ମାଇଣ୍ଡରେ ଭାବୁଛନ୍ତି କି କରିବେ, ତ ଦେନ୍ ଡେଫିନେଟଲି ସେମାନେ କରନ୍ତୁ। ଆଉ ଏଇଟା ବି ମୁଁ କହିବି ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଗଲା, ଆମର କେନ୍ଦ୍ର ସରକାରଙ୍କର ହେଇଗଲା, ସମସ୍ତଙ୍କର ନା ବହୁତ ସାରା ସୁବିଧା ଅଛି, ଯେଉଁଟାକି ଆମେମାନେ ବହୁତ କମ୍ ଲୋକ ଜାଣିଛେ। ଯେମିତି ମୁଦ୍ରା ଲୋନ୍ ହେଇଗଲା, ନାରୀ ଶକ୍ତିର ହେଇଗଲା, ଓଡ଼ିଶାରେ ମିଶନ ଶକ୍ତି ହେଇଗଲା, ସବୁ ସେମାନଙ୍କର ଥ୍ରୋରେ ବା ସେମାନଙ୍କର ହେଲ୍ପ ନେଇକି ଝିଅମାନେ ବି ଆଗକୁ ବଢ଼ିପାରିବେ। ତ thank you.
Thank you.